ବାରବାଟୀ ଷ୍ଟାଡିୟମର ବାର ବାଜିଗଲା। ଭୁଶୁଡ଼ି ପଡ଼ିଲା ଷ୍ଟାଡିୟମ ପ୍ରେସ୍ ବକ୍ସ ଉପର ଗ୍ୟାଲେରୀର ସିଲିଂ। ଖେଳ ଚାଲିଥିବା ସମୟରେ ଭୁଶୁଡ଼ିଥିଲେ କଣ ହୋଇଥାନ୍ତା ଦର୍ଶକଙ୍କ ଅବସ୍ଥା? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଟିକେ ବର୍ଷା ପବନ ମାଡ଼ରେ ଭୁଶୁଡ଼ି ପଡୁଛି। କ୍ରୀଡ଼ା ପ୍ରେମୀଙ୍କ ପାଇଁ କଟକ ବାରବାଟୀ ଷ୍ଟାଡିୟମ ଏକ ଗର୍ବ ଓ ଗୌରବ। କେବଳ କ୍ରୀଡ଼ାପ୍ରେମୀ ନୁହେଁ, ଓଡ଼ିଶାର ଗୌରବ ଏହି ଷ୍ଟାଡିୟମ। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଇଛି ଷ୍ଟାଡିୟମ। ଏମିତିକି ଷ୍ଟାଡିୟମର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ଗ୍ୟାଲେରୀର ସିଲିଂ ଭୁଶୁଡ଼ି ପଡ଼ିଲା କେମିତି? ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ ସ୍ତରର ଖେଳ ହୁଏ ଏବଂ ବିଭିନ୍ନ ଦେଶର ଖେଳାଳି ଆସନ୍ତି। ଯଦି ଖେଳ ଚାଲୁଥିବା ସମୟରେ ସିଲିଂ ଭୁଶୁଡ଼ି ପଡ଼ିଥାନ୍ତା, ତେବେ ଦର୍ଶକଙ୍କ ଅବସ୍ଥା କଣ ଯେ ହୋଇଥାନ୍ତା ତାହା ଆପଣ ଅନୁମାନ କରିପାରୁଥିବେ। କୁହାଯାଉଛି କି ଗତ 15 ଦିନ ଭିତରେ ସେଇଭଳି ବର୍ଷା ପବନ ହୋଇନି, ତେଣୁ ପୂର୍ବରୁ ହୋଇଥିବା କାଳବୈଶାଖୀ ପ୍ରଭାବରେ ସିଲିଂ ଭୁଶୁଡ଼ି ଥାଇପାରେ, କିନ୍ତୁ ତାହା ଏପର୍ଯ୍ୟନ୍ତ ମରାମତି ହୋଇପାରିଲା ନାହିଁ। ଯେଉଁଠି ସାମାନ୍ୟ ବର୍ଷା ପବନ ମାଡ଼ରେ ପ୍ରେସ୍ ବକ୍ସ ଉପର ଗ୍ୟାଲେରୀର ସିଲିଂ ଭୁଶୁଡ଼ି ପଡୁଛି, ସେଠି ବାତ୍ୟା ବନ୍ୟା ହେଲେ ବାରବାଟୀ ଷ୍ଟାଡିୟମର ଅବସ୍ଥା କଣ ହେବ? ଏ ଘଟଣା ସାମ୍ନାକୁ ଆସିବା ପରେ କଟକ ବାରବାଟୀ ଷ୍ଟାଡିୟମର ପ୍ରେସ୍ ବକ୍ସ ଉପର ଗ୍ୟାଲେରୀର ନିର୍ମାଣ ଅତି ନିମ୍ନମାନର କରାଯାଇଥିବା ଦର୍ଶାଯାଉଛି। ଯଦିଓ ଏନେଇ ଓସିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସେପଟେ ଦର୍ଶକଙ୍କ ଛାତିରେ ଛନକା ପଶିଲାଣି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।